ଡିଜି ଆଜି ଠିଆ ହେଇଛନ୍ତି ବେଇମାନ ଈଶ୍ୱରକୁ ବଞ୍ଚିବା ପାଇଁ। କେତେ ଟଙ୍କା ଖାଇଛନ୍ତି? ଆଜି ମୁଁ କହୁଛି ସେଇଥି।
ହରିଓମ, ଜୟ ଶ୍ରୀରାମ। ମୁଁ ଶରତ କୁମାର ପରିଡ଼ା, ବିଶ୍ୱ ଗୋ ସୁରକ୍ଷା ବାହିନୀର ରାଜ୍ୟର ସଂଗଠନ ସଚିବ ଏବଂ ହିନ୍ଦୁ ମହାସଂଘର କାର୍ଯ୍ୟକାରୀ ସଭାପତି ରାଜ୍ୟର। ଆଜି ଦୁଃଖର ସହ କହିବାକୁ ପଡ଼ୁଛି, ଆମେ ଆଜି ଯେଉଁ ଡିଜି ଅଫିସରେ ଆମେ ଧାରଣା ଦେଇଛୁ, ଆପଣମାନେ ଜାଣିଥିବେ କିଛି ଦିନ ତଳେ ନିଶ୍ଚନକୋଇଲି ଥାନା ଆଇଆଇସି ଯେଉଁଭଳି ଆମର ଗୋଭକ୍ତମାନଙ୍କୁ ଆରେଷ୍ଟ କଲେ ଏବଂ କଂସେଇମାନଙ୍କୁ ଯେଉଁମାନେ ଗୋ ହତ୍ୟା କରିଥିଲେ ଆଉ ସେ ଗାଡ଼ିର ଡ୍ରାଇଭରମାନଙ୍କୁ ଏବଂ ସେ ଗାଡ଼ିର ମାଲିକକୁ ଛାଡ଼ି ଦେଇଥିଲେ, ସେଇ ପ୍ରତିବାଦରେ ଆମେ ଆଇଆଇସିଙ୍କ ବିରୁଦ୍ଧରେ ଆମର ଏସ୍ଡିପିଓଙ୍କ ପାଖରେ, ଆମେ ସାଲେପୁର ଏସ୍ଡିପିଓଙ୍କ ପାଖରେ ଆମେ ତାଙ୍କୁ ଏଫଆଇଆର୍ କରିଥିଲୁ। ତାଙ୍କୁ ଗିରଫ ନ କରିବାରୁ ଆମେ ଆଜି ଡିଜି ଅଫିସରେ ଆମେ ଧାରଣା ଦେଉଛୁ। ଯଦି ଏଠୁ ଆମେ ବିଫଳ ହେବୁ, ଡିଜି ଅଫିସରେ ଯଦି ତାଙ୍କୁ ଆରେଷ୍ଟ ନ କରନ୍ତି, ଆମେ ଆଗାମୀ ଦିନରେ ସାରା ଓଡ଼ିଶାରେ ଆମେ ଓଡ଼ିଶା ବନ୍ଦ ଡାକରା ଦେବୁ ଏବଂ ତୀବ୍ର ବିରୋଧ କରିବୁ ଏବଂ ବଡ଼ ବଡ଼ ଆନ୍ଦୋଳନ କରିବୁ। ସବୁ ଆମର ଯେତେ ଗୋଭକ୍ତ ସନାତନୀ ପ୍ରେମୀ ଭାଇ ଭଉଣୀମାନଙ୍କୁ ଡାକିକି ଏହାକୁ ପ୍ରତିବାଦ କରିବୁ।
ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ ତଥା ରାଜ୍ୟ ସଭାପତି, ବିଶ୍ୱ ଗୋ ସୁରକ୍ଷା ବାହିନୀ।
ସୁରେଶ ବାବୁ, କେଉଁ ପରିସ୍ଥିତି ବାଧ୍ୟ କଲା ଆଜି ଗୋ ସେବକମାନେ ଡିଜି ଅଫିସ ଆଗରେ ଧାରଣାରେ ବସିଛନ୍ତି? ନିର୍ଦ୍ଦିଷ୍ଟ ଜଣେ ଆଇଆଇସିକୁ ବଦଳି କିମ୍ବା ତାଙ୍କର ବହିଷ୍କାର ଦାବି କରୁଛନ୍ତି ଆପଣମାନେ, କ'ଣ ସମସ୍ୟା କ'ଣ ଥିଲା?
ସତ କଥା କହିବା ପାଇଁ ଗଲେ ଆମ ରାଜ୍ୟରେ ଥିବା ଆଇସି ଲେବୁଲ୍ ପର୍ଯ୍ୟନ୍ତ ସେମାନଙ୍କର ଆଇନର ଯୋଗ୍ୟତା ନାହିଁ। ମୁଁ ଆଜି ଖୋଲମ ଖୋଲା କହୁଛି। କହିବାର କାରଣ ଆଇସି ଲେବୁଲ୍ ପର୍ଯ୍ୟନ୍ତ ସେମାନେ, ଆପଣ ଜାଣିଛନ୍ତି, ସେମାନେ ଯେତେବେଳେ ଆପଏଣ୍ଟମେଣ୍ଟ ପାଆନ୍ତି +3 ପର୍ଯ୍ୟନ୍ତ ତାଙ୍କର କ୍ୱାଲିଫିକେସନ୍, ଏଜୁକେସନାଲ୍ କ୍ୱାଲିଫିକେସନ୍ ଯେତେବେଳେ ରାଜ୍ୟ ସରକାର ମାଗନ୍ତି, +3 ପର୍ଯ୍ୟନ୍ତ ମାଗନ୍ତି। ରାଜ୍ୟରେ କାହିଁକି ସେମାନଙ୍କ ଆଇନର ବ୍ୟବସ୍ଥା ରହିଛି? ଅଫେନ୍ସ ହେଉଛି ଗୋଟେ ଆଇନଗତ ବ୍ୟବସ୍ଥା, ସେ ତ ସ୍ୱତନ୍ତ୍ର LLB ପଢ଼ିବା ଲୋକ ହିଁ କରନ୍ତି, କିନ୍ତୁ ତାର ଆଇସିଙ୍କର ସେଭଳି ନଲେଜ ନାହିଁ। ସମସ୍ତଙ୍କର ତ ନାହିଁ ବୋଲି ମୁଁ କହୁନି, କିନ୍ତୁ 29 ତାରିଖ ରାତିରେ ଯେଉଁ ବେଆଇନ ଗୋଚାଲାଣ ଗୋମାଂସ ହେଉଥିଲା ଧରାପଡ଼ିଲା, ସେତେବେଳେ ଆଇସିର କୌଣସି ନଲେଜ ନଥିଲା। କିନ୍ତୁ ଦୁଃଖଦ କଥା, ବେଆଇନ ଗୋଚାଲାଣ ବନ୍ଦ କରିବା ପାଇଁ ମାନ୍ୟବର ହାଇକୋର୍ଟ, ସୁପ୍ରିମକୋର୍ଟ ସମସ୍ତ ଡିରେକ୍ସନ୍ ଥିବା ସତ୍ତ୍ୱେ ଆଇନ କାହା ଉପରେ, ଯାହାକି ଆଇନକୁ ଯିଏ ନ ଜାଣିଥାଏ, ଆଇନର ପଦକ୍ଷେପ ନିଏ, ସେ ହେଉଛି ଗୋଟେ ବେଇମାନ ବୋଲି ମୁଁ କହିବି। କାହିଁକିନା ସେ ହେଉଛି 420ରେ ଯେତେ ଆମର ଆଇସି ଅଧିକାରୀ ଅଛନ୍ତି, ସେମାନଙ୍କୁ ଯଦି ଅଫେନ୍ସ ନିଆଯାଏ 420ରେ ଆଗ ଗିରଫ କରିବା କଥା। କାହିଁକି ଜାଣିଛନ୍ତି? ମୁଁ ଛୋଟିଆ ଉଦାହରଣ ଆପଣଙ୍କୁ ବାରମ୍ବାର କହୁଛି। ଯଦି ଜଣେ ଡକ୍ଟର କରିବ, MBBS କରିବେ, ଜଣେ ଆଇନଜୀବୀ କରିବେ, ଓକିଲାତି କରିବେ, LLB କରିବେ, ତ ଆଇଏସିଙ୍କର କ'ଣ ଯୋଗ୍ୟତା ଅଛି ସେମାନେ ଅଫେନ୍ସ ଯେଉଁ ଧାରା ଲଗାଉଛନ୍ତି? ମାନ୍ୟବର ଡିଜି ଥରେ ବୁଝନ୍ତୁ। କହିବାର କଥା ଯେ ନିଶ୍ଚିନ୍ତକୋଇଲି ଥାନା ଅଧିକାରୀ କୌଣସି ଆଇନଗତ ବ୍ୟବସ୍ଥା ନ ଜାଣି ମୋଟା ଅଙ୍କର ବଟି ଖାଇ ଗୋମାଂସକାରୀ ଗୋହତ୍ୟାକାରୀଙ୍କୁ ସହଯୋଗ କରି ଆମର ଗୋସେବକ ଭାଇମାନଙ୍କୁ ଜେଲ୍ ପଠାଇଛନ୍ତି। ସେ ଖାଲି ଗୋଟେ ନୁହେଁ, ରାଜ୍ୟର ବହୁତ ଥାନା ଅଧିକାରୀ ଏଭଳି କରୁଛନ୍ତି। ତ ଆମେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପ୍ରୟାସ କରୁଛୁ। ତାଙ୍କ ବିରୁଦ୍ଧରେ ମଧ୍ୟ ମାମଲା ରୁଜୁ ମାନେ ଏଫଆଇଆର୍ ଦେଇଛୁ। ଆଜି ପର୍ଯ୍ୟନ୍ତ ଥାନା ଅଧିକାରୀକୁ ଘଣ୍ଟ ଘୋଡ଼ାଇ ସାରା ରାଜ୍ୟର ଡିଜି ତାକୁ ଘଣ୍ଟ ଘୋଡ଼ାଉଛନ୍ତି। ଏସ୍ପିଙ୍କୁ ମଧ୍ୟ କହିଲୁ, ଡିଜିଙ୍କୁ କହିଲୁ, ସେ ଯେଉଁ ଘଣ୍ଟ ଘୋଡ଼ାଉଛନ୍ତି ତା ପ୍ରତିବାଦରେ ଆମେ ଡିଜିଙ୍କୁ ଜଣାଇଲୁ। ତାପରେ ଯାହା ହେବ, ମୁଁ ଆଜି ଶପଥ କରି କହିଦେଉଛି ଗୋମାତାଙ୍କ ନାମରେ ଆଜ୍ଞା, ଯେଉଁ ଥାନା ଅଧିକାରୀ ଏହିଭଳି ଗୋସେବକମାନଙ୍କୁ ନିର୍ଯାତନା ଦେବେ ବା ଗୋସେବକମାନଙ୍କୁ ଜେଲ୍ ପଠାଇବେ, ସମୟ ଆସିବ ସେମାନେ ରାଜ୍ୟରେ ରହିବାକୁ ମିଳିବେନି। ମୁଁ ତାଙ୍କୁ କହୁଛି, ଏମିତି ଯିବେ କେଉଁଠିକି ତାର ବାଟ ସେମାନେ ପାଇବେନି। ଆମେ ସେଇ ପଦକ୍ଷେପ ରାସ୍ତାକୁ ନେବୁ।
ଆପଣ ଜଣେ ଆଇନଜୀବୀ ହିସାବରେ ନିଶ୍ଚିନ୍ତ ଭାବେ ଆ ପାଇଁ ଆଇନଗତ ବ୍ୟବସ୍ଥା କ'ଣ ଅଛି?
ଆଇନ ଅଛି ଆଜ୍ଞା, ଆଇନର ବହୁତ ଖୁଲମଖୁଲା ଗଳା ବାଟ ଅଛି, ଯେଉଁଟାକି ଆମେ ଆଇନକୁ ଦେଖି ଦେଖି ଆପଣ ଦେଖିବେ 2012ରୁ ଯେତେବେଳେ ଗୋ ସୁରକ୍ଷା ପାଇଁ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛୁ, ଆଇନର ଗଳା ବାଟରେ ଆଜି ପର୍ଯ୍ୟନ୍ତ ଗୋଟେ ହେଲେ ଗୋ ଚାଲାଣକାରୀ, ଗୋ ହତ୍ୟାକାରୀକୁ ଦଣ୍ଡିତ କରାଗଲା ନାହିଁ। ସେଥିପାଇଁ ତା ବିରୁଦ୍ଧରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛୁ। ଆଇନ କ'ଣ ବେଆଇନ କ'ଣ, ଗୋମାତାର ସୁରକ୍ଷା ପାଇଁ ଯାହା କରାଯାଏ ତାହା କରାଯିବ। ଏଣିକି ଆମେ ସେଇଭଳି ପଦକ୍ଷେପ ହାତକୁ ନେବୁ। ଡିଜିଙ୍କୁ ଖାଲି ଶେଷ ଥର ପାଇଁ ଜଣେଇଲୁ। ଆଜି ଡିଜିଙ୍କର ଏତେ ଭୟ ଯେ ବ୍ୟାରିକେଡ଼ କରିଛନ୍ତି। ଆମର ବି ଗୋଟେ ଜବାବ ରହିଛି, ଯଦି ଡିଜି ବ୍ୟାରିକେଡ଼ କରିଛନ୍ତି, ଡିଜି ଏ ବ୍ୟାରିକେଡ଼ ପାଖକୁ ଆସି ଆମେ ସ୍ମାରକପତ୍ର ଦେବୁ, ନାହିଁ ତ ଓଡ଼ିଶା ଇତିହାସରେ ଏକ ରେକର୍ଡ଼ ହେବ, ତାଙ୍କୁ ଆମେ ଆଉ ସ୍ମାରକପତ୍ର ଦେବୁନି, ଫେରେଇ ନେବୁ। ତାପରେ ଯାହା ହେବ ରାଜରାସ୍ତା ବନ୍ଦ କରିବୁ। ରାଜରାସ୍ତାରୁ ଡିଜି ଆସିବେ, ତାପରେ ଆମେ ଦେଖିବା ଡିଜି କେତେ ଏସିରେ ରହୁଛନ୍ତି, ଗୋସେବକମାନେ ଖରାରେ ତଡ଼ୁଛନ୍ତି। ତାପରେ
ଠିକ ଅଛି।
ଆମେ ଗୋଟେ ଜଣେ ସମସ୍ତ ମିଶି ଟିମ୍ ମାନ୍ୟବର ଡିଜିଙ୍କ ଦେଖା କଲୁ। ଆଉ ଡିଜି ମଧ୍ୟ ଏ ରିପୋର୍ଟ ପାଇଲେ। ପାଇଲା ପରେ ସବୁ ସବିଶେଷ ବ୍ୟବସ୍ଥା ଶୁଣିଲେ ଏବଂ ବୁଝିଲେ, ସୁନ୍ଦର ଭାବରେ କହିଲେ ପ୍ରକୃତରେ ଏ ଯାହା ହେଉଛି ସତକଥା କହିବା ପାଇଁ ଗଲେ କାହା ନା କେଉଁଠି ହାତ ରହୁଛି, ନହେଲେ ଏତେ ବଡ଼ ବ୍ୟତିକ୍ରମ କେମିତି ହେଉଛି। ଆଉ ସେ ତ ଡିଜି ତାଙ୍କ ପୋଲିସ ବିରୁଦ୍ଧରେ କ'ଣ କହିବେ, ଯାହା ଇଶାରା ଦେଲେ ସ୍ପଷ୍ଟ ଭାବରେ ଜଣାପଡ଼ିଲା ଡିଜି ମହାଶୟ ମଧ୍ୟ ସବୁ ଜାଣୁଛନ୍ତି। ଆଉ ସେ ଆଶ୍ୱାସନା ଦେଲେ ଖୁବ୍ ନିକଟରେ ଆମର ଯାହା ମେମୋରାଣ୍ଡମ୍ ଅଛି ତାକୁ ଫୁଲଫିଲ୍ କରିବା ପାଇଁ ଆଉ ପ୍ରତିଶ୍ରୁତି ଦେଇଛନ୍ତି, ଖୁବ୍ ନିକଟରେ ଏହା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବେ। ଏତିକି ଆମେ ଆସୁରାନ୍ସ ଆଜି ପାଇଲୁ। ବହୁତ ଖୁସି ଲାଗିଲା ଡିଜିଙ୍କର କଥାବାର୍ତ୍ତା ଆଉ ଆଚରଣ ଉପରେ। ଆଉ ଏ ସମସ୍ତ ତଥ୍ୟ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବେ ଆଉ ହାଇକୋର୍ଟଙ୍କ ଡିରେକ୍ସନ୍ ଯାହା ଯାହା ଆଇନଗତ ଅଛି ତାପରେ ଆଉ ଥରେ କାର୍ଯ୍ୟ କରିବା ପାଇଁ କାର୍ଯ୍ୟାନୁଷ୍ଠାନ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଅଲ୍ ଆର୍ ଏସ୍ପିଙ୍କୁ ମଧ୍ୟ ଡିରେକ୍ସନ୍ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏ ପ୍ରତିଶ୍ରୁତି ଆମ ପାଇଁ ବହୁତ ସ୍ୱାଗତଯୋଗ୍ୟ ଅଛି ଆଜ୍ଞା।
ପିଲାମାନଙ୍କୁ ରିଲିଜ୍ କରିବେ। ପିଲାମାନଙ୍କୁ ରିଲିଜ୍।
ହଁ, ଆଉ ନାଇଁ, ପିଲା ସେମାନଙ୍କ ବିରୋଧରେ ମଧ୍ୟ ସୁଚାରୁ ରୂପେ ଆଲୋଚନା କଲେ। ଆକ୍ଚୁଆଲି ଆମର ଗୋଟେ ପ୍ରଥମ ପଏଣ୍ଟ ଥିଲା ଥାନା ଅଧିକାରୀଙ୍କୁ ଗିରଫ କରିବା ପାଇଁ, ତାପରେ ଏସ୍ପିଙ୍କୁ ମଧ୍ୟ ଇନକ୍ୱାରି କରିବେ ଆଉ ଯେଉଁ ଏଫଆଇଆର୍ଟା ନେଇଛନ୍ତି ତାପରେ କାର୍ଯ୍ୟାନୁଷ୍ଠାନ କରିବେ। ଆଉ ଯାହା ହେବ ମୋର ବିଶ୍ୱାସ ଭରସା, ଆମ ଆଗରେ ଯାହା ପ୍ରତିଶ୍ରୁତି ଦେଲେ ସେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଯଦି ନ ନିଅନ୍ତି, ଆଜି ଆମେ ସମସ୍ତଙ୍କୁ ପ୍ରତିଶ୍ରୁତି ଦେଉଛେ, 10 ଦିନ ଭିତରେ ଯଦି ଡିଜି କୌଣସି ଆକ୍ସନ୍ ନ ନିଅନ୍ତି ପୁଣି ମହାପ୍ରଳୟ ସୃଷ୍ଟି ହେବ ବୋଲି ଆମ ସମସ୍ତଙ୍କ ଭିତରେ ଗୋଟେ ଆୱାଜ ରହୁ। 10 ଦିନ ପରେ ଆମେ ପୁଣି ଯଦି ଡିଜି କୌଣସି କାର୍ଯ୍ୟାନୁଷ୍ଠାନ ନ ନେଲେ ହାଇକୋର୍ଟଙ୍କୁ ଡିଜିଙ୍କୁ ଟାଣିବା ସହିତ ସମ୍ପୃକ୍ତ ପୋଲିସ ଅଫିସର ନାଁରେ ଯାହା ହେଇପାରିବ ଆଇନଗତ ଲଢ଼େଇ ଏବଂ ବାହାର ଲଢ଼େଇ, ରାଜରାସ୍ତା ଲଢ଼େଇ ପୁଣି ବି ହେବା ପାଇଁ ପ୍ରତିଶ୍ରୁତି ଅଛି।
ସାର୍, ଯେଉଁମାନେ ଆରେଷ୍ଟ ହେଇଛନ୍ତି କଣ ସେମାନେ ନିର୍ଦ୍ଦୋଷରେ ଖଲାସ ହେଇପାରିବେ?
ସାର୍ ଶୁଣନ୍ତୁ, ୱାନ୍ସ ଧାରା ଅନୁସାରେ ଆଇନଗତ ବ୍ୟବସ୍ଥାରେ ଥରେ ଆପଣଙ୍କ ଦେହରେ କଳଙ୍କିତ ହେଇଗଲା ପରେ, ଅଫେନ୍ସ ଲାଗିଲା ପରେ ନିର୍ଦ୍ଦୋଷ ତ ଦୋଷ ସେଟା ପରେ ବିଚାର ବିଭାଗ କରିବ, କିନ୍ତୁ ଥାନା ଅଧିକାରୀ ଯେଉଁ ଭୁଲ କରିଛନ୍ତି ତାଙ୍କ ବିରୁଦ୍ଧରେ ଯାହା କାର୍ଯ୍ୟାନୁଷ୍ଠାନ ହେବା ପାଇଁ ଆମେ ଲାଗିବା, ହେଲା କି? ଆଉ ଆମର ଭାଇମାନେ ଖୁବ୍ ନିକଟରେ 11 ତାରିଖ ତାଙ୍କର ଡେଟ୍ ଅଛି, 12 ତାରିଖ ଦିନ ବାହାରିଯିବାର ବହୁତ ସମ୍ଭାବନା ଅଛି।
କଟକରୁ ସୁକାନ୍ତ ମହାପାତ୍ରଙ୍କ ରିପୋର୍ଟ, SM news.
ହେଲା।